ଶାସ୍ତ୍ରରେ ଲେଖା ହେଇଛି, ଆମେ ଯେଉଁ ସତ୍ୟନାରାୟଣ ପାଲା କରନ୍ତି ଆଜ୍ଞା, ଯାହା ହଉନା କାହିଁକି, ଆପଣ ଘରେ ବି ସତ୍ୟନାରାୟଣ ପାଲା କରୁଥିବେ ନିଶ୍ଚିତ। ବ୍ରାହ୍ମଣ ଗୋସାଇମାନେ, ବ୍ରାହ୍ମଣ ଦେବତାମାନେ ଆସି ପାଲା କରନ୍ତି। ସେଇଥିରେ ଲେଖା ଅଛି, ଚାରି କୋନେ ପୋତିଲ ଯେ ଆଲାମ ନିଶାନ, ଉପରେ କରିଲ ଖାଡା ତାମ୍ବୁ ସାହେବାନ, ସବାଇ ହଜାର ପାନ, ସବାଇ ହଜାର ସୁପାରି, ସବାଇ ହଜାର ପାକା କାଲା ନିବେଦନ କରି, ଲେଖା ହେଇଛି। ସେଇ ସତ୍ୟନାରାୟଣ ପାଲାରେ ଆସ୍ଥାନ ହୁଏ, ମଝିରେ ଗୋଟିଏ ପାନ, ପାନ ପତ୍ର ଉପରେ ଗୁଆ, ଗୁଆ ପାଖରେ ଲଡ଼ୁ, ଲଡ଼ୁ ପାଖରେ କଦଳୀ, ପାଞ୍ଚଟି ମୁକା ରହିବ ପାଞ୍ଚ ଜଣ ଦେବତାମାନଙ୍କୁ। ଗଣି ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ, ଏ ପାଞ୍ଚ ଜଣ ଦେବତା ପୂଜା ପାଇବେ। ଯଦି ପୂଜା ପାଆନ୍ତି, କିଏ କୋଉଠି ରହିଲେ? ଆଉ ଗୋଟେ ଶ୍ଲୋକ ଅଛି, ଯଜାତୁ ମଧ୍ୟେ ଗୋବିନ୍ଦ ଐଶାନ୍ୟେ ଶଙ୍କରଙ୍ଗ ଦଦ୍ୟା ବାୟବେ ଗଣନାଥଞ୍ଚ। ଅର୍ଥ ବାୟବ, ମା ତମେ କହିଲ ବାୟବ, ବାୟବ କୋଣରେ ଗଣେଶ ପୂଜା ପାଆନ୍ତି, ଐଶାନ୍ୟରେ ଶିବ ହିଁ ପୂଜା ପାଆନ୍ତି। ମଝିରେ ଚାରିପଟରେ ଚାରି କଣରେ ରହିଲେ ଚାରୋଟି ମୁକା, ମଝିରେ ଯେଉଁ ମୁକା ସେଥିରେ ନାରାୟଣ ହିଁ ପୂଜା ପାଇଥାନ୍ତି। ଯେକୌଣସି ବ୍ରାହ୍ମଣ ଦେବତା, ଜ୍ଞାନୀ ପଣ୍ଡିତ ଏମାନଙ୍କୁ ପଚାରିଲେ ସେମାନେ ନିଶ୍ଚିତ କହିଦେବେ ମା, ସେମାନେ ସମସ୍ତେ ଜାଣନ୍ତି ଏକଥା। ଐଶାନ୍ୟ ଦିଗ ହେଉଛି ଶଙ୍କରଙ୍କର, ଐଶାନ୍ୟ କୋଣରେ ଶଙ୍କର ହିଁ ପୂଜା ପାଇଥାନ୍ତି। ତେଣୁ ଯାହା ହଉ, ସଠିକ ଉତ୍ତର ଦେଇଛନ୍ତି, ବହୁତ ଧନ୍ୟବାଦ। ଶାସ୍ତ୍ରରେ ଲେଖା ହେଇଛି, ଆମେ ଯେଉଁ ସତ୍ୟନାରାୟଣ ପାଲା କରନ୍ତି ଆଜ୍ଞା, ଯାହା ହଉନା କାହିଁକି, ଆପଣ ଘରେ ବି ସତ୍ୟନାରାୟଣ ପାଲା କରୁଥିବେ ନିଶ୍ଚିତ। ବ୍ରାହ୍ମଣ ଗୋସାଇମାନେ, ବ୍ରାହ୍ମଣ ଦେବତାମାନେ ଆସି ପାଲା କରନ୍ତି। ସେଇଥିରେ ଲେଖା ଅଛି, ଚାରି କୋନେ ପୋତିଲ ଯେ ଆଲାମ ନିଶାନ, ଉପରେ କରିଲ ଖାଡା ତାମ୍ବୁ ସାହେବାନ, ସବାଇ ହଜାର ପାନ, ସବାଇ ହଜାର ସୁପାରି, ସବାଇ ହଜାର ପାକା କାଲା ନିବେଦନ କରି, ଲେଖା ହେଇଛି। ସେଇ ସତ୍ୟନାରାୟଣ ପାଲାରେ ଆସ୍ଥାନ ହୁଏ, ମଝିରେ ଗୋଟିଏ ପାନ, ପାନ ପତ୍ର ଉପରେ ଗୁଆ, ଗୁଆ ପାଖରେ ଲଡ଼ୁ, ଲଡ଼ୁ ପାଖରେ କଦଳୀ, ପାଞ୍ଚଟି ମୁକା ରହିବ ପାଞ୍ଚ ଜଣ ଦେବତାମାନଙ୍କୁ। ଗଣି ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ, ଏ ପାଞ୍ଚ ଜଣ ଦେବତା ପୂଜା ପାଇବେ। ଯଦି ପୂଜା ପାଆନ୍ତି, କିଏ କୋଉଠି ରହିଲେ? ଆଉ ଗୋଟେ ଶ୍ଲୋକ ଅଛି, ଯଜାତୁ ମଧ୍ୟେ ଗୋବିନ୍ଦ ଐଶାନ୍ୟେ ଶଙ୍କରଙ୍ଗ ଦଦ୍ୟା ବାୟବେ ଗଣନାଥଞ୍ଚ। ଅର୍ଥ ବାୟବ, ମା ତମେ କହିଲ ବାୟବ, ବାୟବ କୋଣରେ ଗଣେଶ ପୂଜା ପାଆନ୍ତି, ଐଶାନ୍ୟରେ ଶିବ ହିଁ ପୂଜା ପାଆନ୍ତି। ମଝିରେ ଚାରିପଟରେ ଚାରି କଣରେ ରହିଲେ ଚାରୋଟି ମୁକା, ମଝିରେ ଯେଉଁ ମୁକା ସେଥିରେ ନାରାୟଣ ହିଁ ପୂଜା ପାଇଥାନ୍ତି। ଯେକୌଣସି ବ୍ରାହ୍ମଣ ଦେବତା, ଜ୍ଞାନୀ ପଣ୍ଡିତ ଏମାନଙ୍କୁ ପଚାରିଲେ ସେମାନେ ନିଶ୍ଚିତ କହିଦେବେ ମା, ସେମାନେ ସମସ୍ତେ ଜାଣନ୍ତି ଏକଥା। ଐଶାନ୍ୟ ଦିଗ ହେଉଛି ଶଙ୍କରଙ୍କର, ଐଶାନ୍ୟ କୋଣରେ ଶଙ୍କର ହିଁ ପୂଜା ପାଇଥାନ୍ତି। ତେଣୁ ଯାହା ହଉ, ସଠିକ ଉତ୍ତର ଦେଇଛନ୍ତି, ବହୁତ ଧନ୍ୟବାଦ। ଶାସ୍ତ୍ରରେ ଲେଖା ହେଇଛି, ଆମେ ଯେଉଁ ସତ୍ୟନାରାୟଣ ପାଲା କରନ୍ତି ଆଜ୍ଞା, ଯାହା ହଉନା କାହିଁକି, ଆପଣ ଘରେ ବି ସତ୍ୟନାରାୟଣ ପାଲା କରୁଥିବେ ନିଶ୍ଚିତ। ବ୍ରାହ୍ମଣ ଗୋସାଇମାନେ, ବ୍ରାହ୍ମଣ ଦେବତାମାନେ ଆସି ପାଲା କରନ୍ତି। ସେଇଥିରେ ଲେଖା ଅଛି, ଚାରି କୋନେ ପୋତିଲ ଯେ ଆଲାମ ନିଶାନ, ଉପରେ କରିଲ ଖାଡା ତାମ୍ବୁ ସାହେବାନ, ସବାଇ ହଜାର ପାନ, ସବାଇ ହଜାର ସୁପାରି, ସବାଇ ହଜାର ପାକା କାଲା ନିବେଦନ କରି, ଲେଖା ହେଇଛି। ସେଇ ସତ୍ୟନାରାୟଣ ପାଲାରେ ଆସ୍ଥାନ ହୁଏ, ମଝିରେ ଗୋଟିଏ ପାନ, ପାନ ପତ୍ର ଉପରେ ଗୁଆ, ଗୁଆ ପାଖରେ ଲଡ଼ୁ, ଲଡ଼ୁ ପାଖରେ କଦଳୀ, ପାଞ୍ଚଟି ମୁକା ରହିବ ପାଞ୍ଚ ଜଣ ଦେବତାମାନଙ୍କୁ। ଗଣି ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ, ଏ ପାଞ୍ଚ ଜଣ ଦେବତା ପୂଜା ପାଇବେ। ଯଦି ପୂଜା ପାଆନ୍ତି, କିଏ କୋଉଠି ରହିଲେ? ଆଉ ଗୋଟେ ଶ୍ଲୋକ ଅଛି, ଯଜାତୁ ମଧ୍ୟେ ଗୋବିନ୍ଦ ଐଶାନ୍ୟେ ଶଙ୍କରଙ୍ଗ ଦଦ୍ୟା ବାୟବେ ଗଣନାଥଞ୍ଚ। ଅର୍ଥ ବାୟବ, ମା ତମେ କହିଲ ବାୟବ, ବାୟବ କୋଣରେ ଗଣେଶ ପୂଜା ପାଆନ୍ତି, ଐଶାନ୍ୟରେ ଶିବ ହିଁ ପୂଜା ପାଆନ୍ତି। ମଝିରେ ଚାରିପଟରେ ଚାରି କଣରେ ରହିଲେ ଚାରୋଟି ମୁକା, ମଝିରେ ଯେଉଁ ମୁକା ସେଥିରେ ନାରାୟଣ ହିଁ ପୂଜା ପାଇଥାନ୍ତି। ଯେକୌଣସି ବ୍ରାହ୍ମଣ ଦେବତା, ଜ୍ଞାନୀ ପଣ୍ଡିତ ଏମାନଙ୍କୁ ପଚାରିଲେ ସେମାନେ ନିଶ୍ଚିତ କହିଦେବେ ମା, ସେମାନେ ସମସ୍ତେ ଜାଣନ୍ତି ଏକଥା। ଐଶାନ୍ୟ ଦିଗ ହେଉଛି ଶଙ୍କରଙ୍କର, ଐଶାନ୍ୟ କୋଣରେ ଶଙ୍କର ହିଁ ପୂଜା ପାଇଥାନ୍ତି। ତେଣୁ ଯାହା ହଉ, ସଠିକ ଉତ୍ତର ଦେଇଛନ୍ତି, ବହୁତ ଧନ୍ୟବାଦ।